ତମ ଦି ଜଣଙ୍କର ଏମିତି କାହିଁକି ମୁହଁ କରିଛ?
ଆଜି ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ହେଲେ ଆମେ ଦି ଜଣ ଘରେ ବି ସ୍ୱାଧୀନ ନୁହଁ। ଆମେ ଦୁହେଁ ତ ଖାଲି ଏତିକି ଚାହୁଁଥିଲୁ ସ୍କୁଲ ଯାଇ ସ୍ୱାଧୀନତା ଦିବସ ପାଳନ କରୁ ବୋଲି। ବହୁତ ଦିନ ହେଲା ଆମେ ସ୍କୁଲ ଯାଇନୁ, ସାଙ୍ଗମାନଙ୍କୁ ମିସ୍ କରୁଛୁ। ଆର ବର୍ଷ ଫ୍ଲାଇ ଗଷ୍ଟିକ୍ କରିଥିଲୁ, କେତେ ମଜା ଆସିଥିଲା। ଛାଡ ଉର୍ବି, ଏ ଘରେ ତ ଆମ କଥା କେହି ବୁଝିବେନି। ଚାଲ ଆମେ ଯିବା।
ଆଚ୍ଛା, ତମ ଦି ଜଣଙ୍କର ନାଟକବାଜି ସରିଲା ନା ଆଉ କିଛି ବାକି ଅଛି?
ପ୍ଲିଜ ଆମକୁ ସ୍କୁଲ ଯିବାକୁ ଦିଅ ମାଉସୀ।
ଉର୍ବି, କୋଭିଡ ପାଇଁ ସବୁ ସ୍କୁଲ ବନ୍ଦ ଅଛି ନା, ତମେ ଦି ଜଣ କୁଆଡ଼େ ଯିବ?
ମା, ଆମ ସ୍କୁଲର ବୀର ଆଉ ତାରିଣୀ ସ୍କୁଲ ଯାଇଥିବେ, ଆମେ କାହିଁ ଯିବୁନି ଯେ?
ଆଚ୍ଛା।
ଆଚ୍ଛା, ତମେ ମୋ କଥା ବିଶ୍ୱାସ କରୁନ ତ? ହଉ, ଏବେ ମୁଁ ଫୋନ କରୁଛି। କିଏ ଆସିଲା କିରେ? ମୁଁ ଯାଇ ଦେଖୁଛି। ନାଇଁ ନାଇଁ, ମୁଁ ଯିବି। ନା, ମୁଁ ଯିବି। ମୁଁ ଯିବି। ମୁଁ ଯିବି। ମୁଁ ଯିବି। ମୁଁ ଯିବି। ନାଇଁ, ମୁଁ।
ଉର୍ବି, ଏଇ, ତମେ ଦି ଜଣ ଚୁପ୍ କର।
ନା, ମୁଁ।
ଇତି, ତୁ ଯା ଦେଖି ଆସିଛନ୍ତି।
ଆରେ ବୀର, ତାରା, ତମେ ଏଠି? ମୁଁ ଭାବିଥିଲି ତମେ ଦି ଜଣ ସ୍କୁଲ ଯାଇଥିବ।
ଆରେ ତମେ ମାନେ ସେଠି କାହିଁକି ଛିଡ଼ା ହେଇକି କଥା ହଉଛ? ଭିତରକୁ ଆସ। ଆରେ ଆରେ, ନାଇଁ ନାଇଁ ନାଇଁ, ଥାଉ ଥାଉ।
ଆଣ୍ଟି, ସବୁ ସ୍କୁଲ ତ ବନ୍ଦ। ଆମେ ଭାବିଛୁ ଆମ ବେଷ୍ଟ ଫ୍ରେଣ୍ଡ ଇତି ଆଉ ଉର୍ବିଙ୍କ ସହିତ ଆଜି ଇଣ୍ଡିପେଣ୍ଡେନ୍ସ ଡେଟା ପାଳନ କରିବୁ।
ଆଉ ହଁ, ସେଇଥିପାଇଁ ପୁରା ରେଡି ହେଇ ସବୁ ଜିନିଷ ନେଇ ଆସିଛୁ। ତାହେଲେ କ'ଣ ଆମେ ଏଇଠି ଫ୍ଲାଗ ହୋଷ୍ଟିଂ କରିବା? ବହୁତ ମଜା ହବ।
ତମେ ମାନେ ଆସିଲ, ତାରିଣୀ?
ଆଣ୍ଟି, ସେ ଘରେ ଅଛି, ମାଙ୍କ ସାଙ୍ଗରେ ଅଛି।
ଆଚ୍ଛା ହଉ। ଆଚ୍ଛା, ତମେ ମାନେ ଆସିଲ କେମିତି?
ଆଣ୍ଟି, ପାପା ଅଫିସ ଗଲାବେଳେ ଆମକୁ ଏଠି ଡ୍ରପ୍ କରିକି ଗଲେ।
ତମେ ମାନେ ଖାଇକି ଆସ ନା, ମୁଁ କିଛି ଟିକେ ଆଣି ଦଉଛି।
ନାଇଁ ଆଣ୍ଟି, ଆମେ ଖାଇଛୁ।
ହଉ, ତମେ ମାନେ ବସ, ମୁଁ ଆମ କଲୋନୀରେ ପତାକା ଉତ୍ତୋଳନ କରିବାର ବ୍ୟବସ୍ଥା କରିଛି।
वन्दे मातरम्।
वन्दे मातरम्।
भारत माता की जय! भारत माता की जय! भारत माता की
ଜୟ!